ବହୁତ ଦୁଃଖର କଥା ଏବଂ ସୂଚନାର ବିଷୟ ଯେ ଆଜି ଆଉ ଥରେ ପ୍ରଶ୍ନ କାଳରେ ବିରୋଧୀ ବିଜେଡ଼ି ଦଳ ହୋହାଲ୍ଲା କରିକିରି ଗୃହକୁ ବନ୍ଦ କରିଛି। ଏବଂ ଲୋକଙ୍କର ଯେତେବେଳେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନୋତ୍ତର ଯେତେବେଳେ ପ୍ରଥମ ଥର ଚାଲୁଛି, ତାକୁ ବନ୍ଦ କରିବା କେତେ ଯଥାର୍ଥତା ଲୋକ ବିଚାର କରିବେ। ଏବଂ ଆଜି ଯେଉଁ ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲେ ପୋଲାଭରମ ଇସ୍ୟୁକୁ ନେଇକରି, ସେମାନେ ବରିଷ୍ଠ ବିଧାୟକ ସବୁ ଅଛନ୍ତି, ଜାଣିବା ଦରକାର ଯେ ଆଡ଼ଜର୍ନମେଣ୍ଟ ମୋସନରେ ଯେଉଁ ମ୍ୟାଟରଟି କୋର୍ଟରେ ସବଜୁଡ଼ିସ୍ ଥାଏ, ତା ଉପରେ ସାମ୍ବିଧାନିକ ଅଧିକାର ନାହିଁ, ସେ ଉପରେ ଆଲୋଚନା ହେବ। ଏବଂ ମିଛଟାରେ ହୋହାଲ୍ଲା କରିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଲୋକଙ୍କର କଥାକୁ ଡିବେଟ୍ ଡିସ୍କସନ୍କୁ ନ ଯିବା, ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଛନ୍ତି ଆଉ ତାର ଜବାବ ଦେବେ। ଦେଖନ୍ତୁ, ଏଇଠି କ୍ଲିଅରଲି ଲେଖା ହେଇଛି ଯେ motion for adjournment on a matter of public importance। ସେଠି ରୁଲ୍ 60ରେ କ୍ଲିଅରଲି ପଏଣ୍ଟ 7ରେ ଲେଖା ହେଇଛି, the motion shall not deal with any matter which is under adjudication by the court of law। ଯଦି କୋର୍ଟ ଅଫ୍ ଲରେ କୌଣସି ମ୍ୟାଟର ଅଛି ଏବଂ ପୋଲାଭରମର ବିଷୟରେ ଯେଉଁ କଥାଟା ଅଛି, ସେଟା ସୁପ୍ରିମକୋର୍ଟରେ ଏବେ ମ୍ୟାଟରଟା ଅଛି, ପେଣ୍ଡିଂ ଅଛି, ସେହି ସମୟରେ ବିରୋଧୀ ବିଜେଡ଼ି ଦଳ କିଭଳି ଭାବରେ କଥାଟାକୁ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଛନ୍ତି ଏବଂ ଆଲୋଚନା କରି ଚାହୁଁଛନ୍ତି, ତା ବୁଝା ପଡ଼ୁନାହିଁ। ଏବଂ କେବଳ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା, ଓଡ଼ିଆ ଲୋକଙ୍କୁ ଠକିବା ଛଡ଼ା ତାଙ୍କର କିଛି କାମ ନାହିଁ। ଏବଂ ମୁଁ ବହୁତ ଦୁଃଖର ସହିତ ଏବଂ ନିନ୍ଦା କରୁଛି ଯେ ଏଇଭଳି କରା ନଯାଉ, ଗୃହକୁ ଠିକ୍ ଚାଲିବାକୁ ଦିଆଯାଉ ଏବଂ ପ୍ରଶ୍ନକାଳ ଯେଉଁଠି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚରାଯାଉଛି, ତାକୁ ବିରୋଧ ନ କରନ୍ତୁ।